କେବେ ଇନଫର୍ମେସନ ଦିଅନ୍ତି। କେବଳ ମେଡିସିନ କମ୍ପାନୀ ବାଲା ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟାର ଡେଟ୍ କିଛି ଇନଫର୍ମେସନ ନ ନେଇ ପ୍ରେମ କରିବାକୁ ଡେଇଁ ପଡ଼ିଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ଆ?
ओहो भाईजान, तुम इधर क्यों आए हो?
अरे, मालिक ने बुलाया, हाथ में पानी बाल्टी पोछा लेके मैं आ गया, क्योंकि खून साफ करना है ना। ओ बाबू, अरे ତମ ପାଦ ତଳେ ତାଜା खून ଗୁଡ଼ାକ ପड़ा। अरे, अभी अभी मेरा मालिक एक पुलिस इंस्पेक्टर को ମାରି ଦେଲା।
ହେ ଭଗବାନ, ମୁଁ କୋଉ ଜାଗାରେ ପହଞ୍ଚିଗଲି? ରାଣୀ, ମତେ ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
କୁଆଡ଼େ ଚାଲି ଯାଉଛ? କୁଆଡ଼େ ଯାଉଛ?
ଆମ ଘରକୁ ଚାଲି ଯାଉଛି।
ଆଉ ଆମ ପ୍ରେମ?
ବାପ, ତମରି ପାଇଁ ମୋ ଦେବତା ସମାନ ବାପାକୁ ମୁଁ ଛାଡ଼ି ଚାଲି ଆସିଥିଲି। ତମରି ପାଇଁ ସାତ ସମୁଦ୍ର ଗଣ୍ଠି କରିଥିବା ମାକୁ କଣ ଛାଡ଼ି ଚାଲି ଆସିଥିଲି? ତମରି ପାଇଁ ମତେ ରାମଚନ୍ଦ୍ର ବୋଲି ପୂଜା କରୁଥିବା ମୋ ଭାଇ ଭଉଣୀକୁ କଣ ଛାଡ଼ି ଚାଲି ଆସିଥିଲି? ତାପରେ ବି ସାତ ଜନ୍ମ ସାଥୀ ହେଇଥିବା କଥା ଦେଇଥିବା ମୋ ସ୍ତ୍ରୀକୁ କଣ ତମରି ପାଇଁ ଛାଡ଼ି ଚାଲି ଆସିଥିଲି? ଅବିଶ୍ୱାସ।
ଅଭିଶାଳ ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ ଖିନଭିନ କରି ପଳେଇ ଯିବାକୁ ବସିଛୁ। ସାଲାକୁ ପାଖେଇ କାଟିଲା ଭଳି କାଟିଦେବି ରେ।
କାଟି ଦିଅ ମତେ, ମାରି ଦିଅ ମତେ। ମୁଁ ହିନ୍ଦୁ ବ୍ରାହ୍ମଣ ଘରର ଛୁଆ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋ ପ୍ରତ୍ୟେକଟି ଖଣ୍ଡ ସେଇ ଗୋଟିଏ କଥା କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ। ଏଇଠୁ ଜାଗା ଛାଡ଼ି ଚାଲିଯିବି ଆଉ ଦେଖିବି ତମ ବାପ ଝିଅ ମୋର କଣ୍ଟା କରିବ।
ବିଶ୍ୱାସ ମିଶ୍ର, ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ଫଟୋ ଗୁଡ଼ାକ ତମ ଘରେ ପହଞ୍ଚି ଯାଇଛି। ଇନଷ୍ଟା ଆଉ ଫେସବୁକରେ ସବୁ ଭାଇରାଲ ହେଇଯାଇଛି।
ଆଉ ତାପରେ ଶାସନର ପଣ୍ଡିତମାନେ ତମ ବାବାକୁ ଏକ ଘରିଆ କରି ଧକ୍କା ମାରି ଘରୁ ବାହାର କରିଦେବେ।
ପୋଲିସ ତମକୁ ଆରେଷ୍ଟ କରି ଜେଲ ନେଇଯିବ।
ପଠେଇ ଦିଅ ମତେ ଜେଲ। ହେଇଯାଉ ମତେ ଫାଶୀ। ତଥାପି ତମ ଭଳି ବିଧର୍ମୀ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି।
ଓକେ, ତାହେଲେ ଜେଲ ଯିବା ପାଇଁ ପୁରାପୁରି ରେଡି ହେଇଛ। ତମେ ଜେଲ ଗଲା ପରେ ତମ ବାପା ବୋଉ ଅପନିନ୍ଦା ନ ସହିପାରି ଆତ୍ମହତ୍ୟା କରିଦେବେ।
ଆଉ ତାପରେ ତୋ ବେହେନଟାକୁ ଉଠେଇ ଆଣି ମାଲି ସାହିର, ଭୁବନେଶ୍ୱର ମାଲି ସାହିର ବିକ୍ରି କରିଦେବେ।
ହ୍ୟାଲୋ ଗୁଲାମ, ସେ ବିଶ୍ୱାସ ମିଶ୍ର ଘରକୁ ଯାଇ ତା ବାପା ଭାଇকে ବକରି କାଟିଲା ଭଳି କାଟିଦେବ। ଆଉ ତା ବିବି ବେହେନକୁ ଉଠେଇ ନେଇ ଆସିବ।
ବେବି!
Yes, baby! मेरा friend bad guy.
लेकिन थोड़ा ଦେରିରେ ବୁଝି।
ଭାଇଜାନ, ସେ ବକବାସ ବନ୍ଦ କର।
ଏ ବେବି, ଆରେ ବକବାସ ମୁଁ କରୁନି, ଯାହା କହୁଛି ସତ କହୁଛି। କାହିଁକି ନା ତୁ ଏଇ ସବୁ କ୍ଷେତ୍ରରେ ସବୁବେଳେ ଫାଷ୍ଟ। ଆରେ, ତୋ ସାଙ୍ଗରେ ଯିଏ ପଙ୍ଗା କଲା, ସିଏ ତିନି ପାଞ୍ଜିରୁ ଗଲା। ଏଟା ତୋ ଆଖିରେ ଭିଲିଆନ ନୁହଁ, ଖାଇଲା ହୁଏ ହିରୋ। ମା ସାଜେ ପାଗଳି, ଭାଇ ସାଜେ ଫଗାରି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, यहाँ से दफा हो जाओ।
जी हाँ मालिक, जी हाँ।
ଦୋଷ କରିଛି ମୁଁ ତୋ ପାଖରେ? କି ଭୁଲ କରିଛି ମୁଁ ତୋ ପାଖରେ?
ଭୁଲଟା ତୋର ନୁହେଁ ବେ, ଭୁଲ କରିଛୁ ତୋ ବାବା। ବହୁତ ସମଝାଇଲି ସାଲାକୁ, ଲେକିନ ମାନିଲାନି। ଜଗନ୍ନାଥ ମନ୍ଦିର ପାଇଁ କେସ୍ ଲଢିଲା। ଶେଷରେ ମୋ ଆଲ୍ଲାକୁ ମତେ ହାରିବାକୁ ପଡିଲା। ହେଲେ କେସଟା 6 ମାସ ପୂର୍ବରୁ ଜାଣିଥିଲି ଆମ ଫେଭରରେ ଯାଉନି।
ସେଥିପାଇଁ ଆମ ବାପ ଝିଅ ଗୋଟେ ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନରେ ମତେ ବଳି ପକେଇଦେଲ, ମତେ ବଳି ପକେଇ।
ଏ ଶୁଣ ସାଲା, ଏମିତି କାମ କରିଛି, ତୁ ଏଠିକି ଆସି ଧର୍ମ ବଦଳାଇ ମୁସଲମାନ ହବୁ, ଆଉ ତୋ ସେ ଜଗନ୍ନାଥ ଜାଗା ମୋର ହବ। ତୁ ଏଠି ମୁସଲମାନ ହବୁ, ଆଉ ତୋରି ହାତରେ ତୋରି ଘରେ ପୂଜା ପାଉଥିବା ଜଗନ୍ନାଥକୁ ଆଣି ମୁଁ ଏଠି ସମାଧି ଦେବି, ସମାଧି, ଗୋଟେ ମସଜିଦ ତିଆରି କରିବି।
ମୁଁ ପଚାରୁଛି, ତୁ ହସୁଛୁ କାହିଁକି?
ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତା ଛୁଇଁଦେଲେ ଲାଜକୁଳି ଲତାଟା ଝାଉଳି ଯାଏ। ସମସ୍ତେ ଭାବନ୍ତି ଲାଜକୁଳି ଲତାଟା ସବୁଦିନ ପାଇଁ ମରିଯାଇଛି ବୋଲି, କିନ୍ତୁ କିଛି ସମୟ ପରେ ସେଇ ଲାଜକୁଳି ଲତାଟା ପୁଣି ଜିଇଁ ଉଠେ। ସେଇ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଶୁଖି ଯାଇଥିବା ଜୁଆରିଆ ନଈ, ସମସ୍ତେ ଭାବନ୍ତି ନଈଟା ଶୁଖିଯାଇ ସବୁଦିନ ପାଇଁ ମରିଯାଇଛି ବୋଲି। ହେଲେ କିଛି ସମୟ ପରେ ସେଇ ନଈର ସୁଅ କୂଳ ଲଙ୍ଘି ଯାଏ। ସେ ନଈକୁ ଓଦା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? କୁମ୍ଭୀରଟା ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ, କୁମ୍ଭୀରଟା ସିନା ଗାଈଟାକୁ ଗିଳିଦେଲା, ହେଲେ ମଳତ୍ୟାଗ ନ କରିପାରି ସେ ନିଶ୍ଚୟ ମରିବ। ହେଲେ କିଛି ସମୟ ପରେ ସେ କୁମ୍ଭୀରଟା ମଳତ୍ୟାଗ କରିଦେଇ ତା ଜୀବନକୁ ବଞ୍ଚେଇ ଦେଇଥାଏ। କୁମ୍ଭୀର ଯୋଉ ବାଟେ ଖାଏ, ସେଇ ବାଟେ ମଳତ୍ୟାଗ କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣିମାର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ରାତି, ଏ ଜୀବନ ମରଣ ଯେ ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ ବେ? ତମେ କଣ ତାକୁ ସମାଧି ଦବ? ପାରିବନି ବିଧର୍ମୀ ଦଳ, ତମେ ମାନେ ହାରିବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା ଅଛି, क्योंकि हमारी का नाम खुशी धारा, रबी नाम खुरी, बकरी काटना धंधा हमारी, बंदूक नहीं हाथ में धरता हूँ छुरी। ऐ सुन, आज से तू बोलेगा अल्लाह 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 और भूल जाएंगे जगन्नाथ हरि। साला गुलाम मुजीब, ये चारों को मुसलमान बनाने के लिए ले आओ सामान। ऐसा बोल, अल्लाह महान है। ये बोल, कहा जगन्नाथ घटिया है।
ମୋ ଜଗନ୍ନାଥ ସବୁବେଳେ ମହାନ। ମୋ ଜଗନ୍ନାଥ ଜାତି ବର୍ଣ୍ଣ ନିର୍ବିଶେଷରେ ସବୁଠାରୁ ବଡ ଠାକୁର। ସେଇଥିପାଇଁ ମୋ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ବଢେଇ ଦେଇଥିଲେ। ମୋ ଜଗନ୍ନାଥ ଭକ୍ତ ସାରଳଙ୍କ ଯୋଗୁଁ ନନ୍ଦିଘୋଷକୁ ଅଟକେଇ ଦେଇଥିଲେ। ମୋ ଜଗନ୍ନାଥ କେବଳ ଓଡ଼ିଆଙ୍କ ଠାକୁର ନୁହନ୍ତି, ଭାରତର ଠାକୁର ନୁହନ୍ତି, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସେଇଥିପାଇଁ ତାଙ୍କ ନାମ ଜଗତର ନାଥ ଜଗନ୍ନାଥ। ମୋ ଜଗନ୍ନାଥ ସବୁଠାରୁ ମହାନ, ସବୁଠାରୁ ମହାନ ମୋ ଜଗନ୍ନାଥ।
अबे इस्लाम कबूल है। अबे कहो इस्लाम कबूल है।
इस्लाम कबूल है।
पाकिस्तान जिंदाबाद। कहो पाकिस्तान जिंदाबाद।
ପାକିସ୍ତାନ ଜିନ୍ଦାବାଦ।
हिंदुस्तान मुर्दाबाद।
ଇସଲାମ କବୁଲ ହେ କହିଲ, କହିଲି। ପାକିସ୍ତାନ ଜିନ୍ଦାବାଦ କହିଲ, ମାନିଲି। ହେଲେ ମୋ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି, ଜିନ୍ଦାବାଦ ହେଇ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ଏ ଗୁଲାମ ମୁଜିମ, ले साले सामान। ଶୁଣ ସମସ୍ତେ, ଏ ସାଲାକୁ ଯେମିତି ମୁସଲମାନ ବନେଇଲେ, सब हिंदू को ଏମିତି मुसलमान बनाएंगे। ए सुन, आज से तेरा नाम ବିଶ୍ୱାସ ମିଶ୍ର ନୁହଁ, ବଶୀର ଖାନ।
ଏଇ, ତମେ କଣ ଭାବିଲ ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ ଗୁମାନ?
ଖୁଆଇଦେଲେ ମୁଁ କଣ ମୁସଲମାନ ହେଇଯିବି? ଆରେ, ମୋ ଦେହଟାକୁ ତମେ ମୁସଲମାନ କରିଦେଇ ପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଚାଲିଥିବ, ସେ ଜଗନ୍ନାଥଙ୍କର ହେଇ ରହିଥିବ।
ପଲା ଜରୁର ପସ୍ତେଇବୁ। ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଅମୁଆ ଘର। ଏଠି ଯାହା ସବୁ ହବ ମୋ ଇଶାରାରେ ହବ।
Baby!
Yes, baby! ବେବାପେ ବେକା। ଆବାଜାନ, ଚାଲ।
ବେବି, ମୋ କଥା ଟିକେ। ବେବି! କାହିଁକି, କାହିଁକି ମତେ ଏମିତି କଣ ଭୁଲ କରି ମାରୁଛନ୍ତି ପ୍ରଭୁ? ଯଦି ମତେ ମାରିବାର ଅଛି, ଆପଣ ମତେ ଜୀବନରୁ ମାରି ଦଉନାହାନ୍ତି କାହିଁକି? ମାନୁଛି ପ୍ରଭୁ, ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ସ୍ତ୍ରୀ ହାତରୁ ଶଙ୍ଖା, ତା ବେକରୁ ମଙ୍ଗଳସୂତ୍ର, ତା ମଥାରୁ ସିନ୍ଦୁର ଖୋଲିଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି। କେମିତି ଯିବି ମୋ ବର୍ଷା ପାଖକୁ? କୋଉଠି ଥିବ ମୋ ବର୍ଷା? କେମିତି ଥିବ ମୋ ବର୍ଷା? ବର୍ଷା!